ଭୁବନ ପଞ୍ଚାୟତ ସମିତି ସଭାଗୃହରେ ଢେଙ୍କାନାଳ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣି ଶିବିରରେ ସମୁଦାୟ 55ଟି ଅଭିଯୋଗ ଦାଖଲ ହୋଇଥିଲା। ସେଥିମଧ୍ୟରୁ 40ଟି ବ୍ୟକ୍ତିଗତ, 6ଟି ଗ୍ରାମ୍ୟ ସମସ୍ୟା ଥିଲା। ଏ ଶିବିରରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 4 ଜଣ ଓ ଜିଲ୍ଲା ରେଡକ୍ରସ ପାଣ୍ଠିରୁ 5 ଜଣଙ୍କୁ ସମୁଦାୟ 68,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଥିଲା। ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ, ଆରକ୍ଷୀ ଅଧୀକ୍ଷକ ଅଭିନବ ସୋନକର, ମୁଖ୍ୟ ଉନ୍ନୟନ ଅଧିକାରୀଙ୍କ ସମେତ ଜିଲ୍ଲାସ୍ତରୀୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଭୁବନ ବିଡିଓ ଆୟୁଷୀ ମହାପାତ୍ର, ତହସିଲଦାର ସୂର୍ଯ୍ୟଶଙ୍କର ଦାସ, ଏନ୍ଏସି ନିର୍ବାହୀ ଅଧିକାରୀ ଲୋକନାଥ ବେଜଙ୍କ ସମେତ ପଞ୍ଚାୟତ ସମିତି କର୍ମଚାରୀମାନେ ଉପସ୍ଥିତ ଥିଲେ। ତେବେ ଆବଶ୍ୟକୀୟ ସୂଚନା ଅଭାବରୁ 18ଟି ପଞ୍ଚାୟତ, ଭୁବନ ଏନ୍ଏସିରୁ ମାତ୍ର 55ଟି ଅଭିଯୋଗ ଦାଖଲ ହୋଇଥିଲା। ଅନ୍ୟ ସମସ୍ୟାଗୁଡ଼ିକ ସମାଧାନ ଦିଗରେ ପଦକ୍ଷେପ ଗ୍ରହଣ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ରାସନ କାର୍ଡ ସମସ୍ୟା ନେଇ କାଉନସିଲର ମନୋରଞ୍ଜନ ସାହୁ ଦାବିପତ୍ର ପ୍ରଦାନ କରିଥିଲେ। ଥାନା ଛକରୁ ଜବତ ଗାଡ଼ି ହଟିବା କେବେ ବୋଲି ଭୂଷଳ ଗ୍ରାମବାସୀଙ୍କ ପକ୍ଷରୁ ଦାବି ହୋଇଛି। କାନଖାଇରେ ମଦ ଦୋକାନ ନ କରିବାକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଳୟ କୁମାର ତ୍ରିପାଠୀ। ଡ୍ରିଟ୍ ବିନା ଅନୁମୋଦନରେ କାଳୀ ବଜାରରେ ଦୋକାନ ଘର ନିର୍ମାଣ ସମ୍ପର୍କରେ ଅଭିଯୋଗ ହୋଇଥିଲା। ଏକତାଳିରେ ଅଙ୍ଗନବାଡ଼ି ସହାୟିକା ନିଯୁକ୍ତିରେ ହେରଫେର ଅଭିଯୋଗ କରିଛନ୍ତି। ମାନସିକ ଓ ମୂକ ବଧିର ଦିବ୍ୟାଙ୍ଗମାନେ ଡିଜିଟାଲ ପ୍ରମାଣପତ୍ର ପରେ କଟକ ରେଫରକୁ ନେଇ ସ୍ୱର ଉଠାଇଥିଲେ ସମାଜସେବୀ ସଚିଦାନନ୍ଦ ରାଉତ। ଭୁବନ କଲେଜ ନିକଟରେ ହୋଇଥିବା ବାଲ୍ୟ ବିବାହ ସମ୍ପର୍କରେ ଅଭିଯୋଗ କରିଥିଲେ ବିଶ୍ୱନାଥ ପାତ୍ର। ଭୁବନ କୃଷକ ଉତ୍ପାଦକ ସଂଘ ଦୀର୍ଘ ଦିନ ହେଲା ସରକାରଙ୍କ ଠାରୁ ସହାୟକ ପାଉନଥିବା ସମ୍ପର୍କରେ ଅଭିଯୋଗ କରିଥିଲେ ସଭାପତି ଭ୍ରମର ଗୁରୁ। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।